ଖୁବ୍ ଶୀଘ୍ର ସ୍ଲଟ ବୁକିଂ ମାଧ୍ୟମରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ଉଭୟ ଲାଇନ୍ ଏବଂ ସ୍ଲଟ ବୁକିଂ ଦର୍ଶନ ଜାରି ରହିବା ପାଇଁ ଯୋଜନା ଚାଲିଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସ୍ଲଟ ବୁକିଂ କରି ଶ୍ରଦ୍ଧାଳୁମାନେ କିଭଳି ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏଭଳି ସ୍ୱତନ୍ତ୍ର ଚିନ୍ତା କରାଯାଉଛି। ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟିରେ ଏନେଇ ଆଲୋଚନା ପରେ ସ୍ଲଟ ବୁକିଂକୁ ନେଇ ନିଷ୍ପତ୍ତି ହେବ। ନାଟ ମଣ୍ଡପକୁ ମଧ୍ୟ ଖୁବ୍ ଶୀଘ୍ର ଏୟାର କଣ୍ଡିସନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ଧାଡ଼ି ଦର୍ଶନକୁ ନେଇ ପ୍ରସ୍ତୁତ ର୍ୟାମ୍ପକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ମନ୍ଦିରରେ ଏକ ସମୟରେ 4,500ରୁ 5,000 ଶ୍ରଦ୍ଧାଳୁ ଏକା ସମୟରେ ଦର୍ଶନ କରିପାରିବେ। ସମସ୍ତ ଦିଗକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି।
କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ରାସ୍ତା, ସେ ରାସ୍ତା ଗୁଡ଼ିକ ଆପଣେଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ଲୋକ ଯେମିତି ଲାଇନରେ ଦର୍ଶନ କରୁଥିଲେ, ସେମିତି ବି ଦର୍ଶନ କରିବେ। ଆମେ ଏକଥା ବି ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ, ସେମାନେ କେମିତି ଦର୍ଶନ କରିବେ, ସେ ବାବଦରେ ବି ଚିନ୍ତା କରାହେଉଛି। ସାଧୁ ସନ୍ଥମାନଙ୍କର ଦର୍ଶନ କେମିତି ଠିକ୍ରେ ହେବ, ସେଥିପାଇଁ ବି ଚିନ୍ତା କରାହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସ୍ଲଟ ବୁକିଂ ବି ତା ସାଙ୍ଗରେ ସାଇମଲ୍ଟାନିୟସଲି କେମିତି ହେବ, ସେ କଥା ବି ତାକୁ ନେଇକି ବି ଚିନ୍ତା କରାଯାଉଛି। ଏବଂ ସ୍ଲଟ ବୁକିଂ ହେଲେ ଯେଉଁମାନେ ଯଦି ଗୋଟିଏ ଟାଇମ୍ ସ୍ଲଟ୍, ସେ ସ୍ଲଟ୍ ଭିତରେ ଯେଉଁମାନେ ଚାହିଁବେ, ଆମେ ଏତିକିରୁ ଏତିକି ସମୟ ଭିତରେ ଦର୍ଶନ କରିବୁ ପ୍ରଭୁଙ୍କର, ଯେଉଁ ଟାଇମ୍ରେ ଦର୍ଶନ ଚାଲିଥିବ, ସେ ଦର୍ଶନ ଚାଲିଥିବା ସମୟରେ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛୁକ ଲୋକମାନେ, ସେମାନେ ଗୋଟିଏ ଜାଗାରେ ତାଙ୍କର ଗୋଟେ ହୋଲ୍ଡିଂ ଏରିଆ କରିଦେଲେ, ସେମାନେ ସେଠି ରହିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଯାଇକି ଦର୍ଶନ କରିବେ। ଯେଉଁ ସାଧାରଣ ଭାବରେ ଧାଡ଼ିରେ ଯେଉଁମାନେ ଦର୍ଶନ କରୁଥିବେ, ସେମାନେ ତାଙ୍କ ରାସ୍ତାରେ ଦର୍ଶନ କରିବେ। ଯେଉଁମାନେ ସ୍ଲଟ୍ ବୁକିଂରେ ଦର୍ଶନ କରିବେ, ସେମାନେ ବି ଦର୍ଶନ କରିବେ।
ଖୁବ୍ ଶୀଘ୍ର ସ୍ଲଟ ବୁକିଂ ମାଧ୍ୟମରେ ଶ୍ରୀମନ୍ଦିର